ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଅମୃତମୟ ସତ୍ସଙ୍ଗ ଦିଗ୍ଦର୍ଶନ ବାଣୀ ପାରାୟଣ ମାଧ୍ୟମରେ ବିଶ୍ୱ ଜନସାଧାରଣଙ୍କ ନିକଟରେ ପହଞ୍ଚିବାର ଯେଉଁ ଦିବ୍ୟ ଆଧ୍ୟାତ୍ମିକ ପ୍ରୟାସ ସମଗ୍ର ଭାରତବର୍ଷରେ ଚାଲିଛି, ଜଗନ୍ନାଥ ଚେତନା ସତ୍ସଙ୍ଗର କର୍ମୀମାନେ, ମା ଭାଇ ଭଉଣୀମାନେ ଯେଉଁଭଳି ଭାବରେ ଆଗ୍ରହ ପ୍ରକାଶ କରି ପ୍ରତ୍ୟେକଟି ମଣିଷଙ୍କ ପାଖରେ ଜଗନ୍ନାଥ ସଂସ୍କୃତିକୁ ନେଇ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ ଜାହିର କରିଛନ୍ତି ଏବଂ ସେ ଉଦ୍ୟମର ପ୍ରତିଫଳନ ହେଇଛି ଜଗନ୍ନାଥ ଚେତନା ବାଣୀ ରଚନାର ସୁବର୍ଣ୍ଣ ଜୟନ୍ତୀ ପାଳନ ଏକ ବର୍ଷ ବ୍ୟାପୀ କରାଯାଉଛି। ସବୁ ଭକ୍ତମାନେ, ସେବକମାନେ, ଜଗନ୍ନାଥ ପ୍ରେମୀମାନେ, ବିଶେଷ କରି ଜଗନ୍ନାଥଙ୍କର ଦୀକ୍ଷା ଗ୍ରହଣ କରିଥିବା ମା ଭାଇ ଭଉଣୀମାନେ, ଜଗନ୍ନାଥ ଚେତନା ସତ୍ସଙ୍ଗ ପରିବାରର ଆଚାର୍ଯ୍ୟମାନେ ଅତ୍ୟନ୍ତ ନିଷ୍ଠାର ସହିତ ବାଣୀ ପାରାୟଣ ଏକ ବର୍ଷ ବ୍ୟାପୀ ଏ କାର୍ଯ୍ୟକ୍ରମକୁ ବିଭିନ୍ନ ଅଞ୍ଚଳରେ କରୁଛନ୍ତି। ସେଥିପାଇଁ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ଆଜିର ଏ ତ୍ରିଦିବସୀୟ ବାଣୀ ପାରାୟଣକୁ ଆନୁଷ୍ଠାନିକ ଭାବେ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ସମର୍ପଣ କରି ମୁଁ ପାରାୟଣ ଆରମ୍ଭ କରୁଛି। ଆଜିର ବାଣୀ ହେଉଛି ଉଦାର ବାଣୀ। ଆସନ୍ତୁ ସେଇ ନୀଳାଚଳ ବିହାରୀ ପରମ ପ୍ରେମମୟ ଜଗତ ପିତା ଅପୂରୟମାଣ ବଶିଷ୍ଠ୍ୟ ପାଳି ଜଗତ କଲ୍ୟାଣକାରୀ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମୋତ୍ତମମ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଓଙ୍କାର ସମର୍ପଣ କରି ଆଜିର ବାଣୀ ପାରାୟଣକୁ ଆମେ ଆରମ୍ଭ କରିବା। ଓ ଜୟ ଜଗନ୍ନାଥ। ଉଦାର ବାଣୀ। ନାରୀ ଓ ପୁରୁଷ ନିଜ ନିଜର ମର୍ଯ୍ୟାଦାରେ ରହିବା ଉଚିତ। ମର୍ଯ୍ୟାଦାର ଉଲ୍ଲଂଘନ କଲେ ଅଶାନ୍ତି ଆସେ। ଧର୍ମ ମର୍ଯ୍ୟାଦା ବିନା ଜ୍ଞାନ, ଭକ୍ତି, ତ୍ୟାଗ ସଫଳ ହୁଏ ନାହିଁ। ଥରେ ଭାବି ଦେଖନ୍ତୁ ତ, ଚନ୍ଦ୍ର, ସୂର୍ଯ୍ୟ, ସମୁଦ୍ର ଯଦି ନିଜର ମର୍ଯ୍ୟାଦା ଉଲ୍ଲଂଘନ କରିବେ ତେବେ କ'ଣ ହେବ? ଯେହେତୁ ସେମାନେ ନିଜ ମର୍ଯ୍ୟାଦା ଭିତରେ ରହି କାମ କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଆନନ୍ଦରେ ବଞ୍ଚି ପାରୁଛେ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦେବ ସ୍ୱୟଂ ପରମାତ୍ମା ହୋଇ ମଧ୍ୟ ଧର୍ମ ମର୍ଯ୍ୟାଦାକୁ ପାଳନ କରୁଥିବାରୁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବା ମର୍ଯ୍ୟାଦା ପୁରୁଷ ରଘୁନାଥ ବୋଲି କୁହାଯାଏ। ବର୍ତ୍ତମାନର ସମାଜରେ ଯେଉଁ ଅଶାନ୍ତି ଓ ଭ୍ରଷ୍ଟାଚାର ଦେଖାଯାଇଛି, ସବୁର ମୂଳ ହେଉଛି ମର୍ଯ୍ୟାଦାର ଉଲ୍ଲଂଘନ। ପ୍ରତ୍ୟେକଟି ମଣିଷ ମର୍ଯ୍ୟାଦା ପ୍ରତି ଭ୍ରୂକ୍ଷେପ ପ୍ରଦାନ କରୁନାହିଁ। ମର୍ଯ୍ୟାଦା ସତେ ଯେମିତି ନିହାତି ଆମ ପାଇଁ ଦରକାର ନୁହେଁ। ଯଦି ଅର୍ଥ ଅଛି, ଯଦି ସାମର୍ଥ୍ୟ ଅଛି, ଯଦି କିଛି ରାଜକୀୟ ଶକ୍ତି ଅଛି, ରାଜନୈତିକ ଦଳର ଆଶୀର୍ବାଦ ଅଛି, ରାଜନୈତିକ ନେତାଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ଅଛି, ତାହେଲେ ମଣିଷ ଭାବୁଛି ଆଉ ମର୍ଯ୍ୟାଦା ପାଳନ କରିବା, ମର୍ଯ୍ୟାଦାକୁ ଧାରଣ କରିବାର ଆଉ ଆବଶ୍ୟକତା ନାହିଁ। ଯଦି କିଛି ଅର୍ଥ ଅଛି, ଟଙ୍କା ପଇସା କିଛି ଅଛି, ତାହେଲେ ଅନେକ ସମୟରେ ଜୀବ ମଧ୍ୟ ଭାବୁଛି ମର୍ଯ୍ୟାଦାର କିଛି ଆବଶ୍ୟକତା ନାହିଁ। ଯେଭଳି ସମୁଦ୍ର ତାର ମର୍ଯ୍ୟାଦାରୁ ବାହାରି କୂଳ ଲଙ୍ଘନ କରି ପ୍ରଳୟ ସୃଷ୍ଟି କରିଥାଏ, ସେଇଭଳି ସମାଜର ପ୍ରତ୍ୟେକ ଜୀବ ପାଇଁ ପ୍ରଭୁ ନିର୍ଦ୍ଦିଷ୍ଟ ମର୍ଯ୍ୟାଦା ରଖିକିରି ମଣିଷକୁ ପଠାଇଛନ୍ତି। ଯିଏ ତାହାର ଅମାନ୍ୟ କରିଥାଏ, ସେ ତା ଫଳ ନିଶ୍ଚିତ ପ୍ରାପ୍ତ ହୋଇଥାଏ। ତେଣୁ ମର୍ଯ୍ୟାଦା ଭିତରେ ରହି ସେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ମରଣ କରି ତାଙ୍କରି ଭଳି ଉଚ୍ଚ ଆଦର୍ଶର ଶିକ୍ଷା ଗ୍ରହଣ କରି ଜୀବନକୁ ସୁଖ ଶାନ୍ତିର ବାତାବରଣ ଭିତରେ କାଟି ଦିଅନ୍ତୁ।
ମର୍ଯ୍ୟାଦାର ଅଧୀଶ୍ୱର ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ବିଧି ଯାହା ଯାହା କହିଥାନ୍ତି, ପିତା ମାତା ସମ୍ମାନନୀୟ, ପିତୃସ୍ଥାନୀୟ, ଗୁରୁ, ସାଧୁ ସନ୍ଥ ସନ୍ନ୍ୟାସୀ ଯେଉଁ ଯେଉଁ ପ୍ରଣିଧାନ ଦେଇଥାନ୍ତି, ଯେଉଁ ଯେଉଁ ବିଧାନ ଦେଇଥାନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କର ଜୀବନ କାଳ ଭିତରେ, ଜୀବନ ଦର୍ଶନ ଭିତରେ ପୂର୍ଣ୍ଣ ଭାବରେ ତାହାକୁ ଗ୍ରହଣ କରିଥାନ୍ତି, ଅନୁକରଣ କରୁଥାନ୍ତି, ତଦନୁସାରେ ତାଙ୍କର ଜୀବନକୁ ସେ ପରିଚାଳନା କରାଇଥାନ୍ତି। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବଙ୍କୁ ବିଦାୟ ନେବାକୁ ପଡ଼ିଲା, ତ୍ରେତୟା ଯୁଗର ଲୀଳା ପରିସମାପ୍ତି ହେଲା, ସେତେବେଳେ ହନୁମାନଜୀ ମହାରାଜ, ବିଭୀଷଣ ଲାଲ ମହାରାଜ ଯାଇକିରି ପହଞ୍ଚିଲେ। କହିଲେ, ହେ ପ୍ରଭୁ ରାମ, ଆପଣ ତ ଆମକୁ ଏଇ ବର ଦେଇଛନ୍ତି, ସଦା ସର୍ବଦା ଆମେ ଆପଣଙ୍କର ଶ୍ରୀମୁଖ ଦର୍ଶନ କରୁଥିବୁ। ହେ ଭଗବାନ, ସଦା ସର୍ବଦା ଆମେ ଇଷ୍ଟଙ୍କର ମଙ୍ଗଳମୟଙ୍କର ଦର୍ଶନ କରୁଥିବୁ, ମୁଖ ଦର୍ଶନ କରୁଥିବୁ, ଶ୍ରୀମୁଖ ଦର୍ଶନ କରୁଥିବୁ। ଆଜି ଆପଣ ଶରୀର ତ୍ୟାଗ କରି ଚାଲିଯିବାକୁ ବସିଛନ୍ତି। ହେ ପ୍ରଭୁ, ଆପଣ ଯେଉଁ ପ୍ରଦାନ କରିଥିବା ବର ତାର କ'ଣ କିଛି ମୂଲ୍ୟ ନାହିଁ? ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, ହେ ହନୁମାନଜୀ ମହାରାଜ, ହେ ବିଭୀଷଣ ଲାଲଜୀ ମହାରାଜ, ହେ ଜାମ୍ବବ ମହାରାଜ, ହେ ସୁଗ୍ରୀବ ମହାରାଜ, ଆପଣମାନେ ତିଳେ ହେଲେ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଯାଆନ୍ତୁ ଶ୍ରୀକ୍ଷେତ୍ର ଧାମକୁ, ଉତ୍କଳ ଭୂଖଣ୍ଡରେ ନୀଳଶୈଳରେ କ୍ଷେତ୍ର ପ୍ରସ୍ତୁତ କରାନ୍ତୁ। ଯେଉଁ ସଚିଦାନନ୍ଦଙ୍କର ପ୍ରେରଣାରେ, ଯେଉଁ ଜଗନ୍ନାଥଙ୍କର ଜଗଦୀଶ୍ୱରଙ୍କ ନିର୍ଦ୍ଦେଶରେ ମୁଁ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ହିସାବରେ ଲୀଳା ବିକିରଣ କରୁଛି, ସବୁ ଲୀଳାଧାରୀ ପୁରୁଷମାନଙ୍କର ସମାହାର, ସବୁ ଅବତାର ମାନଙ୍କର ସମାହାର ହେଇକିରି ଜଗନ୍ନାଥଙ୍କ ରୂପରେ ବିରାଜମାନ ହେବେ। ତାଙ୍କୁ ଦର୍ଶନ କରିବ। ତାଙ୍କୁ ଦର୍ଶନ କଲେ ରାମଙ୍କ ଦର୍ଶନ କରିବା ସାଙ୍ଗରେ ସମାନ। ସେଇ ଜଗନ୍ନାଥଙ୍କୁ ଦର୍ଶନ କଲେ କୃଷ୍ଣଙ୍କୁ ଦର୍ଶନ କରିବା ସହିତ ସମାନ। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ବିଷ୍ଣୁଙ୍କ ଦର୍ଶନ ସହିତ ସମାନ। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ 33 କୋଟି ଦେବତାଙ୍କୁ ଦର୍ଶନ କରିବା ସହିତ ସମାନ ହୋଇଥାଏ। ତେଣୁ ହେ ବତ୍ସମାନେ, ହେ ଭକ୍ତମାନେ, ସମ୍ୟକ ଭାବରେ ଅନୁଶୋଚନା କର ନାହିଁ। ତମେମାନେ ଶ୍ରୀକ୍ଷେତ୍ରକୁ ଯାଅ। ଜଗନ୍ନାଥ ହେଉଛନ୍ତି ସବୁ ଅବତାରର ସମାହାର, ସବୁ କଳାର ସମାହାର, ସବୁ ମହାପୁରୁଷମାନଙ୍କର ସମାହାର, ସବୁ ପୁରୁଷୋତ୍ତମ ମାନଙ୍କର ସମାହାର, ପୁରୁଷୋତ୍ତମୋତ୍ତମମ, ସମସ୍ତ ପୁରୁଷୋତ୍ତମ ମାନଙ୍କର ସମାହାର ଏବଂ ସବୁ ପୁରୁଷୋତ୍ତମଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ପୁରୁଷୋତ୍ତମୋତ୍ତମମ। ସବୁ ଗୁରୁମାନଙ୍କର, ଶ୍ରୀ ଗୁରୁମାନଙ୍କର, ସଦ୍ଗୁରୁମାନଙ୍କର, ଜଗଦ୍ଗୁରୁମାନଙ୍କର ସମାହାର ହେଉଛନ୍ତି ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ। ତେଣୁ ହେ ମୋର ବନ୍ଧୁମାନେ, ହେ ଭକ୍ତମାନେ, ଆପଣ ଶ୍ରୀକ୍ଷେତ୍ରରେ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସେଇ ତ୍ରେତୟା ଯୁଗର କଥା, ସେଇ ଦ୍ୱାପର ଯୁଗର କଥା, ସେଇ ସତ୍ୟ ଯୁଗର କଥାକୁ ଅକ୍ଷର ଅକ୍ଷର ପାଳନ କରି ବିଷ୍ଣୁଙ୍କର ନିର୍ଦ୍ଦେଶରେ ଯେତେ ଯେତେ ସାଧୁସନ୍ଥମାନେ ଥିଲେ, ଯେତେ ଯେତେ ସନ୍ନ୍ୟାସୀ ତପସ୍ୱୀମାନେ ବିଷ୍ଣୁଙ୍କର ଭକ୍ତ ଥିଲେ, ବିଷ୍ଣୁ କହିଲେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଅବତାର ନେବେ ଏ ସମଗ୍ର ଜଗତକୁ ଉଦ୍ଧାର କରିବା ପାଇଁ, ଏ ସମଗ୍ର ଜଗତକୁ କଲ୍ୟାଣ ପ୍ରଦାନ କରିବା ପାଇଁ। ତେଣୁ ସେଇ ଜଗନ୍ନାଥଙ୍କୁ ଦର୍ଶନ କଲେ ହେ ସାଧୁମାନେ, ହେ ସନ୍ନ୍ୟାସୀମାନେ, ହେ ସନ୍ଥମାନେ, ଶ୍ରୀକ୍ଷେତ୍ରରେ ନୀଳକନ୍ଦରରେ, ନୀଳଶୈଳରେ, ମହୋଦଧି କୂଳରେ ସବୁ ଅବତାରଙ୍କର ସମାହାର ହେଉଛନ୍ତି ଜଗଦୀଶ୍ୱର ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ହେଉଛନ୍ତି ପରମ ବ୍ରହ୍ମ, ଯେ ଦାରୁ ବ୍ରହ୍ମ ରୂପେ ବିରାଜମାନ କରିବେ। ତାଙ୍କର ଦର୍ଶନ କଲେ ବିଷ୍ଣୁଙ୍କର ଦର୍ଶନ ସହିତ ସମାନ ହେବ। ତେଣୁ କାହିଁ ସତ୍ୟ ଯୁଗରୁ ସାଧୁ ସନ୍ଥ ମାନେ, ତପସ୍ୱୀ ମାନେ ବିଷ୍ଣୁଙ୍କର ନିର୍ଦ୍ଦେଶରେ ଶ୍ରୀକ୍ଷେତ୍ରରେ ଆସି ଅପେକ୍ଷା କରିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ। ରାମଚନ୍ଦ୍ର ବନକୁ ଗଲା ପରେ ରାମଙ୍କର ବିରହରେ ଦଶରଥ ପ୍ରାଣ ତ୍ୟାଗ କଲେ। ବଶିଷ୍ଠ ଭରତଙ୍କୁ ରାଜ୍ୟ ଶାସନ ପାଇଁ ରାଜ୍ୟାଭିଷେକର ଆବଶ୍ୟକତା ଅଛି ବୋଲି କହିଲେ। କିନ୍ତୁ ପ୍ରଭୁ ଭକ୍ତ ଭରତ କହିଲେ, ରଘୁନାଥଙ୍କ ବିନା ସବୁ ବ୍ୟର୍ଥ, ମୋତେ ଆଦେଶ ଦିଅନ୍ତୁ, କାଲି ସକାଳୁ ମୁଁ ରାମଚନ୍ଦ୍ରଙ୍କ ଦର୍ଶନରେ ଯିବି, ତାଙ୍କୁ ଅଯୋଧ୍ୟାକୁ ଫେରେଇ ଆଣିବି।
ଏକଥା ଶୁଣି ସମସ୍ତେ ରାମଙ୍କର ଦର୍ଶନ ପାଇଁ ବାହାରି ପଡ଼ିଲେ। ଭରତଙ୍କର ଚତୁରଙ୍ଗ ସେନା ଧରି ଆସିବାର ଦେଖି ରାମଙ୍କର ଅନ୍ତରଙ୍ଗ ସଖା ଗୁହକ ଭାବିଲା, ବୋଧେ ଭରତ ଶ୍ରୀରାମଙ୍କ ସହିତ ଯୁଦ୍ଧ କରି ତାଙ୍କୁ ନିଶେଷ କରିଦେବା ପାଇଁ ଆସିଛନ୍ତି, ତାଙ୍କ ରାସ୍ତାକୁ ନିଷ୍କଣ୍ଟକ କରିଦେବା ପାଇଁ ଆସିଛନ୍ତି। ଏ ଜଙ୍ଗଲ ଭିତରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ତ ଅସହାୟ, ନିଃସହାୟ, ଏକଲା। ଏହି ସମୟରେ ସୈନ୍ୟ ସାମନ୍ତକୁ ଧରି ଭରତ ଆସୁଛନ୍ତି, ତାଙ୍କୁ ଆକ୍ରମଣ କରି ନିହତ କରି ନିଷ୍କଣ୍ଟକ କରିଦେବେ ତାଙ୍କର ଅଯୋଧ୍ୟାର ରାଜସିଂହାସନକୁ। ଏହି ସମୟରେ ଜଣେ ବୃଦ୍ଧ ବ୍ୟକ୍ତି କହିଲେ, ଭରତ କି ଉଦ୍ଦେଶ୍ୟରେ ଆସିଛନ୍ତି ଆଗେ ପରୀକ୍ଷା କରି ଦେଖ, ତାପରେ ଏପରି କଥା ଭାବିବା ଠିକ୍ ହେବ। ଭରତଙ୍କ ବାବଦରେ, ଭରତ ଆଉ ରାମଙ୍କର ଯେଉଁ ସମ୍ପର୍କ, ସେ ବାବଦରେ ଏଭଳି କଥା କହିବା ଆଉ ଭାବିବାଟା ମଧ୍ୟ ବହୁତ ପାପ, ଗହିର୍ତ ଅପରାଧ। ତେଣୁ ସେଇ ସାଧକ କହିଲେ, ଆଗେ ଭରତଙ୍କର ଉଦ୍ଦେଶ୍ୟକୁ ପରଖି ନିଅନ୍ତୁ, ଆଗେ ବୁଝନ୍ତୁ ଭରତ କାହିଁକି ଆସିଛନ୍ତି, ତା ବାଦେ ଆପଣ ଆପଣଙ୍କର ମତ ବ୍ୟକ୍ତ କରିବେ। ଗୁହକ ନିଜର ପରିଚୟ ପ୍ରଦାନ କରି ଭରତଙ୍କୁ ସ୍ୱାଗତ କରିବା ପାଇଁ ଆସିଲେ ଓ ତାଙ୍କର ମନୋଭାବକୁ ପରୀକ୍ଷା କରିବା ପାଇଁ ତିନି ପ୍ରକାର ଆହାର ସଙ୍ଗରେ ଆଣିଥିଲେ। କନ୍ଦମୂଳ ସାତ୍ତ୍ୱିକ ଆହାର, ମିଷ୍ଟାନ୍ନ ରାଜସିକ ଆହାର ଏବଂ ମାଂସ ମଦିରା ତାମସିକ ଆହାର। ଭରତ ନିର୍ଗୁଣ ଦୃଷ୍ଟି ସମ୍ପନ୍ନ ହୋଇଥିବାରୁ କୌଣସି ଆହାର ଉପରେ ଦୃଷ୍ଟି ନ ପକାଇ ଖାଲି ମୁଖରେ ରାମ ରାମ, ଜୟ ଶ୍ରୀରାମ, ଜୟ ସିୟାରାମ, ଜୟ ସୀତାରାମ, ଜୟ ସୀତାରାମ ଭରତ ନିରନ୍ତର ଜପ କରୁଥାନ୍ତି। କୌଣସି ଖାଦ୍ୟ ପ୍ରତି ଭରତଙ୍କର ଆଗ୍ରହ ରହିଲାନି, ଚକ୍ଷୁ ମଧ୍ୟ ସ୍ପର୍ଶ କଲା ନାହିଁ, ଦେଖିଲେ ନାହିଁ ମଧ୍ୟ, ଖାଇବା ତ ଦୂରର କଥା। ଭରତଲାଲ ମହାରାଜ କୌଣସି ଖାଦ୍ୟକୁ ଅବଲୋକନ କଲେ ନାହିଁ, ନିରନ୍ତର ରାମଙ୍କୁ ଜପ କରିବାକୁ ଲାଗିଲେ। ଏଥିରୁ ଗୁହକ ବିଶ୍ୱାସ କରିଦେଲେ, ତାଙ୍କର ବିଶ୍ୱାସ ଜନ୍ମିଗଲା ଯେ ଭରତ ରାମଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଭରତଙ୍କର ଭକ୍ତି ଦାସତ୍ୱର ଭକ୍ତି, ରାମଙ୍କୁ ଭରତ ଜପ କରି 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 ରାମଙ୍କର ପାଦ ତଳେ ଆସି ଲମ୍ବ ହୋଇକିରି ପଡ଼ିଗଲେ। ଭରତ ଭକ୍ତି ଦାସତ୍ୱର ଭକ୍ତି, ରାମଙ୍କୁ ଜଗତ ଜପ କରେ, ରାମ ଭରତକୁ ଜପ କରନ୍ତି। ରାମଙ୍କୁ ଜଗତ ଜପ କରୁଥାଏ, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ନିରନ୍ତର ଭରତକୁ ଜପ କରୁଥାନ୍ତି। ସେ କହୁଛନ୍ତି, ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ମୁଁ କି ତ୍ୟାଗୀ ବୋଲି ଜଗତ କହୁଛି, ଆପଣମାନେ କହୁଛନ୍ତି, ରାମଚନ୍ଦ୍ର ଶ୍ରେଷ୍ଠ ତ୍ୟାଗୀ। ରାଜସିଂହାସନ ଛାଡ଼ିକିରି 14 ବର୍ଷ ବନବାସ ଚାଲି ଆସିଲେ, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ମୋ ଠାରୁ ବଡ଼ ତ୍ୟାଗୀ ହେଉଛନ୍ତି ଭରତଲାଲ। ରାଜ୍ୟ ଶାସନ ତାଙ୍କ ପାଖରେ, ସେ ରାଜା, ସବୁ ପ୍ରକାର ସମ୍ଭୋଗ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭରପୁର ହେଇକିରି ଥାଇକିରି ମଧ୍ୟ ସେ ତୁଚ୍ଛ କରିଦେଇଛି। ମୋ ପାଖରେ ତ କିଛି ନାହିଁ, ମୋତେ ତ ଜଙ୍ଗଲକୁ ମୁଁ ଚାଲି ଆସିଲି। କାହା କଥାରେ ହଉ ବା ନିଜ କଥାରେ ହଉ ବା ପିତୃସତ୍ୟ ପାଳନ କରି ହଉ ବା ମନ୍ଥରାର ପ୍ରରୋଚନାରେ ମାତା କୈକେୟୀଙ୍କର ବର ଯାଚଙ୍ଗାରେ ହଉ, ମୁଁ ତ ରାଜ୍ୟକୁ ଛାଡ଼ି ଚାଲି ଆସିବି, ଗୋଟେ ସାଧାରଣ ତ୍ୟାଗଟିଏ କରିଛି। କିନ୍ତୁ ରାଜ୍ୟ ଭିତରେ ଥାଇ, ରାଜକୀୟ ଢାଞ୍ଚା ଭିତରେ ଥାଇ, ରାଜକୀୟ କ୍ଷମତା ଭିତରେ ଥାଇ ଭରତ ତୁଚ୍ଛ କରିଦେଇଛନ୍ତି। କହିଲେ କିଏ ବଡ଼ ତପସ୍ୱୀ, କହିଲେ କିଏ ବଡ଼ ତ୍ୟାଗୀ? ତେଣୁ ପ୍ରଭୁ ରାମ କହୁଛନ୍ତି, ମୋ ଠାରୁ ବଡ଼ ତ୍ୟାଗୀ ହେଉଛି ଭରତ। ଭରତଙ୍କ ଭକ୍ତି ଦାସତ୍ୱର ଭକ୍ତି। ରାମଙ୍କୁ ଜଗତ ଜପ କରୁଥିଲା ବେଳେ ସ୍ୱୟଂ ରାମ ଭରତକୁ ଜପ କରନ୍ତି। ଏ ହେଉଛି ଭକ୍ତ ଓ ଭଗବାନଙ୍କର ସମ୍ପର୍କ। ତାଙ୍କୁ ଯିଏ ଟିକିଏ ବି ମନେ ପକାଏ, ସେ ତାକୁ ସବୁବେଳେ ମନେ ପକାଉଥାନ୍ତି। ଭଗବାନଙ୍କୁ ଯିଏ ଟିକିଏ ମନେ ପକାଏ, ନିରନ୍ତର ଭଗବାନ ତାକୁ ଜପାମାଳି କରି ଜପୁଥାନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କର୍ମ ଏବଂ ଭାଗ୍ୟ ପରସ୍ପର ସହାୟକ। ବର୍ତ୍ତମାନ ଯାହା ଆମେ କରୁଛେ ତାହା ହେଉଛି କର୍ମ। ଭାଗ୍ୟ ହେଉଛି ଆମ ପୂର୍ବ ଜନ୍ମର କରିଥିବା ଭଲ କର୍ମର ଫଳ। ଆମେ ଯଦି ଭଲ କର୍ମ କରୁ କିମ୍ବା ଭାଗ୍ୟ ଭଲ ଥାଏ, ଆମେ ଅଧିକ ସଫଳ ହେଉ। ଅତୀତର ଉତ୍ତମ କର୍ମ, ଉତ୍ତମ ଭାଗ୍ୟ, କିନ୍ତୁ ବର୍ତ୍ତମାନର ଅପକର୍ମ ଯୋଗୁଁ ଆମେ ଏହା ପ୍ରଭାବରେ ସାମାନ୍ୟ ଉପକୃତ ହୋଇପାରୁ, କିନ୍ତୁ ଯଥେଷ୍ଟ ନୁହେଁ। କାରଣ କର୍ମ ଏବଂ ଭାଗ୍ୟ ପରସ୍ପର ସହାୟକ। ସେଥିପାଇଁ ଦେଖାଯାଏ ଯେ ଅନେକ ଲୋକ ଭଲ କର୍ମ କରି ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି ନାହିଁ, କିନ୍ତୁ ଜଣେ ଜଣେ ବହୁତ ଖରାପ କାମ କରି ମଧ୍ୟ ରକ୍ଷା ପାଇଯାଇଥାନ୍ତି, ନିସ୍ତାର ପାଇଯାଇଥାନ୍ତି, ପରିତ୍ରାଣ ପାଇଯାଇଥାନ୍ତି।
ସେଥିପାଇଁ ଭାଗ୍ୟ ଉପରେ ଅନେକ ଲୋକ ବିଶ୍ୱାସ କରି ବର୍ତ୍ତମାନର କର୍ମରେ ଅବହେଳା କରିଥାନ୍ତି। ସେମାନେ ବୁଝିପାରନ୍ତି ନାହିଁ ଯେ ବର୍ତ୍ତମାନର କଲ୍ୟାଣକାରୀ କର୍ମ ଭବିଷ୍ୟତର ଭାଗ୍ୟ ରୂପେ ତୁମକୁ ହିଁ ମିଳିବ, ତୁମକୁ ହିଁ ନିୟନ୍ତ୍ରଣ କରିବ। ତେଣୁ ସେଇ ପରମପିତା ପରମେଶ୍ୱର ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ନିଜର ମନୋନିବେଶ କରି ସମସ୍ତ କର୍ମ ଏବଂ ସମସ୍ତ ଭାଗ୍ୟ ତାଙ୍କୁ ହିଁ ଅର୍ପଣ କରିଚାଲ। ତୁମର ବର୍ତ୍ତମାନ ସୁଖ ଶାନ୍ତିରେ କଟିବ, ତୁମର ବର୍ତ୍ତମାନଟି ସୁଖ ଶାନ୍ତିରେ କଟିବ, ତା ସହିତ ଭବିଷ୍ୟତ ମଧ୍ୟ ସୁଦୃଢ଼ ସୁନ୍ଦର ଭାଗ୍ୟ ସହ ତୁମେ ଜନ୍ମ ନେବ। ସୁନ୍ଦର ଭାଗ୍ୟକୁ ଧାରଣ କରି ଯେତେବେଳେ ତୁମେ ଜନ୍ମ ହେଉଛ, କେମିତି ଜଣେ ବଡ଼ ଲୋକ ଘରେ, ଜମିଦାର ଘରେ ଜନ୍ମ ହେଉଛି, ଜଣେ ଗରିବ ଘରେ, ରିକ୍ସା ଚାଳକ ଘରେ ଜନ୍ମ ହେଉଛି, ଦିନ ମଜୁରିଆ ଘରେ ଜନ୍ମ ହେଉଛି। ପାଠ ପଢ଼ିବା ପାଇଁ ସେ ବଡ଼ ଲୋକର ପିଲା, ରାଜାର ପିଲା କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ଯାଉଛି, ଦିନ ମଜୁରିଆର ପୁଅ ସାଧାରଣ ଚାଟଶାଳୀରେ ପାଠ ପଢ଼ୁଛି। ଛୋଟ ଅବସ୍ଥାରେ ସେଇ ପିଲା ଦୁଇ ଜଣ ତ କେହି କିଛି ଅପକର୍ମ କରିନଥିଲେ, ତାର ପ୍ରାରବ୍ଧର ସୁକୃତ ଥିବାରୁ ସେ ରାଜ ପରିବାରରେ ଜନ୍ମ ହେଲେ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଲେ। ସେତିକି ପ୍ରାରବ୍ଧ ତାଙ୍କର ଉନ୍ନତ ଥିଲା ବୋଲି, ପୂର୍ବ ଜନ୍ମର କର୍ମର ଫଳ। ତେଣୁ ଆଗାମୀ ଜନ୍ମକୁ ଯଦି ସୁନିୟନ୍ତ୍ରିତ କରିବାକୁ ଚାହୁଁଥାନ୍ତି, ତାହେଲେ ଏଇ ଜନ୍ମର କର୍ମକୁ ଇଷ୍ଟକେନ୍ଦ୍ରିକ କରନ୍ତୁ, ଇଷ୍ଟାଇନ ଚଳଣିରେ ଚଳନ୍ତୁ, ଦିବ୍ୟ ଚଳଣିରେ ଚଳନ୍ତୁ, ସାରସ୍ୱତ ବିଧାନ ମାଫିକ ଆପଣମାନେ ଚଳନ୍ତୁ, ଜଗନ୍ନାଥଙ୍କର ଚେତନା ମାଫିକ ଆପଣ ଆପଣଙ୍କ ଜୀବନ ପରିଚାଳିତ କରନ୍ତୁ। ତାହେଲେ ଏଇ ଜୀବନ ସରଳ, ସୁନ୍ଦର, ସାବଲୀଳ, ଇଷ୍ଟକେନ୍ଦ୍ରିକ ହୋଇ ଉଠିବ ଏବଂ ଆଗାମୀ ଜନ୍ମ ମଧ୍ୟ ସୁନିୟନ୍ତ୍ରିତ ହୋଇ ଉଠିବ, ଯଦ୍ୱାରା ଆଗାମୀ ଜନ୍ମରେ ମଧ୍ୟ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଜୟ ଜଗନ୍ନାଥ। ମଣିଷର ବିକାଶରେ ମୁଖ୍ୟତଃ ତିନୋଟି ପାରିପାର୍ଶ୍ୱିକ ଆବଶ୍ୟକତା ରହିଛି। ସେ ତିନୋଟି ହେଲା ବଂଶ ପରମ୍ପରା, ପରିବେଷ୍ଟନୀ ଓ ସଂସ୍କୃତି। ବଂଶାବଳୀର ତିନି ଦିଗ ରହିଛି। ପ୍ରଥମ, ଅଭିଭାବକମାନଙ୍କର ପ୍ରଭାବ। ଜାଣତରେ ହେଉ ଅଥବା ଅଜାଣତରେ ହେଉ, ଶିଶୁ ବାପା ମାଆଙ୍କ ଠାରୁ ବହୁତ କିଛି ଶିକ୍ଷା ଜ୍ଞାନ ଆହରଣ କରେ। ଅଭିଭାବକମାନେ ଯଦି ଉତ୍ତମ, ଶାନ୍ତିପ୍ରିୟ, ପ୍ରେମପୂର୍ଣ୍ଣ, ସତ୍ଚିନ୍ତକ, ଭଗବତ ପ୍ରେମୀ ହୋଇଥିବେ, ପିଲାମାନେ ତାଙ୍କଠାରୁ ଭଲ ଗୁଣଗୁଡ଼ିକ ଶିକ୍ଷା କରିବେ। ଯଦି ସେମାନେ କଳହପ୍ରବଣ, ଅସୁଖୀ, କ୍ଷଣକୋପୀ, କ୍ରୋଧୀ ହୋଇଥିବେ, ଅହଙ୍କାରୀ ହୋଇଥିବେ, ମୂଢ଼ ହୋଇଥିବେ, ପିଲାମାନେ ସେସବୁ କୁଅଭ୍ୟାସର ବଶବର୍ତ୍ତୀ ହେବେ, ତାହାଦ୍ୱାରା ପ୍ରଭାବିତ ମଧ୍ୟ ହେବେ। ଏହା ବଂଶ ପରମ୍ପରାର ପ୍ରଭାବ। ପରିବାର ପରିବେଷ୍ଟନୀ, ପରିବାରର ହାବଭାବ, ପରିବାରର ଦବଦବା ବା ପରିବାରର ସଂସ୍କାର ପ୍ରତିଟି ପିଲାକୁ ଅର୍ଦ୍ଧାଧିକ ଭାବରେ ନିୟନ୍ତ୍ରଣ କରେ। ଆଉ ଅର୍ଦ୍ଧାଧିକ ଭାବ ତାର କର୍ମରୁ, ଆଉ ଅର୍ଦ୍ଧାଧିକ ଭାବ ତାର ଶିକ୍ଷାରୁ। ଏଇଭଳି ଭାବରେ ଏକ ପିଲାଟିଏ ସମାଜରେ ଗଠିତ ହେଇଥାଏ। ତେଣୁ ସାଙ୍ଗସାଥି, ଖେଳଣା, ପ୍ରାକୃତିକ ପରିବେଶ ଓ ପରିବାର ସ୍ୱଜନମାନଙ୍କ ଦ୍ୱାରା ଶିଶୁ ତାର ପରିବେଷ୍ଟନୀ ତିଆରି କରିଥାଏ। ଦୁଇଟା କଥା ମୁଁ ଆପଣଙ୍କୁ କହୁଥିଲି, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚେତନାରେ କୁହାଯାଇଛି ଦୁଇଟା କଥା: ବଂଶ ପରମ୍ପରାର ପ୍ରଭାବ, ପରିବାର ପରିବେଷ୍ଟନୀର ପ୍ରଭାବ। ଏଇ ଦୁଇଟା, ବଂଶ ପରମ୍ପରାର ପ୍ରଭାବ, ପରିବାର ପରିବେଷ୍ଟନୀର ପ୍ରଭାବ, ଆଉ ତୃତୀୟଟି ହେଉଛି ନିଜର ସଂସ୍କାର। ଏଇ ତିନିଟା ଜିନିଷ ଏକ ଆଦର୍ଶ ଜୀବନକୁ ନିୟନ୍ତ୍ରଣ କରିଥାଏ। ଜଗନ୍ନାଥ ଚେତନା କହିଲେ, ସାଙ୍ଗସାଥି, ଖେଳଣା, ପ୍ରକୃତିର ପ୍ରାକୃତିକ ପରିବେଶ ଓ ପରିବାର ସ୍ୱଜନମାନଙ୍କ ଦ୍ୱାରା ଶିଶୁ ତାର ପରିବେଷ୍ଟନୀ ତିଆରି କରିଥାଏ। ତୃତୀୟରେ ସଂସ୍କୃତିର ପ୍ରଭାବ ପକାଇଥାଏ ଶିଶୁର ବିକାଶ ଉପରେ। ନୀତି ନିୟମ ମଧ୍ୟରେ ରହି ଶୋଇବା, ଉଠିବା, ବ୍ୟାୟାମ କରିବା, ସ୍କୁଲ ଯିବା, ଖାଦ୍ୟ ଗ୍ରହଣ କରିବା, ସାଙ୍ଗସାଥିମାନଙ୍କ ସାଙ୍ଗରେ ଦୟା, ସାହାଯ୍ୟ ମନୋବୃତ୍ତି, ଦୟା ଭାବ ରଖିଲେ ନିଜର ସର୍ବାଙ୍ଗ ଉନ୍ନତି ହୋଇଥାଏ। ଏସବୁ ପ୍ରତି ସଚେତନ ହେଲେ ଶିଶୁଟି ଏକ ଉପଯୁକ୍ତ ମନୁଷ୍ୟ ଭାବରେ ଗଢ଼ି ହୋଇଥାଏ। ଏଇ ଯେଉଁ ତିନୋଟି ଜିନିଷ, ଗୋଟେ ପରିବାର, ଆଉ ଗୋଟେ ପରିବେଷ୍ଟନୀ, ଆଉ ଗୋଟେ ସଂସ୍କାର, ଏ ତିନୋଟି ଜୀବନ ଏକ ଶିଶୁକୁ ପରାଙ୍ଗ ପୁଷ୍ଟ କରି ଆଦର୍ଶ କରି ଗଢ଼ି ତୋଳେ। ପରିବାର ହେଉଛି ବଡ଼ ଶିକ୍ଷାଳୟ, ବଡ଼ ଶିକ୍ଷାଦାନର ଆଳୟ। ଶିକ୍ଷାଦାନର ଆଳୟ ହେଉଛି ପରିବାର, ଯେଉଁଠି ବାପ ମା ହେଉଛନ୍ତି ମୁଖ୍ୟ। ପିତାମାତାଙ୍କର ସଂସ୍କାର, ତାଙ୍କର ଚାଲିଚଳଣ ଏବଂ ପିଲାକୁ ଶିଖିବା ଦରକାର। ଅନେକ ସମୟରେ ପିଲା ବି ଆମ ଚାଲିଚଳଣକୁ ବୁଝିପାରନ୍ତି ନାହିଁ।
ତେଣୁ ତାଙ୍କୁ ବୁଝେଇ ଦେବା ଦରକାର। ଶିଶୁ ଅବସ୍ଥାରୁ ପିଲାଙ୍କୁ ଯଥେଷ୍ଟ ସ୍ନେହ କରି ସାଙ୍ଗ ଭଳିଆ ତାଙ୍କ ସହିତ ବ୍ୟବହାର କରିବା ଦରକାର। ଶୈଶବରୁ ପିଲାମାନଙ୍କର ମନରେ କିଛି ଗୋଟାଏ ସଂଶୟ ଭାବ ରହିବନି। ଯଦି ତାଙ୍କର ପ୍ରଶ୍ନବାଚୀକୁ ସମାଧାନ ନ କଲେ ମନ ଭିତରେ ତାଙ୍କର ସେଇ ଜିନିଷଟା ଗୁଞ୍ଜରଣ ହେଇକି ରହିବ, ଯେଉଁଟାକୁ କ୍ଲାରିଫାଏ ନହେଲେ ସେ ଠିକ୍ ଭାବରେ ଗ୍ରହଣ କରିବେ ନାହିଁ। ଗୋଟାଏ ପରିସ୍ଥିତିରେ ପଡ଼ି ଆମେ ସେଇ କାମଟା କଲେ, କାହିଁକି ସେଇ କାମଟା ସେ ପିଲାକୁ ଗ୍ରହଣୀୟ ହେଲା ନାହିଁ, କିନ୍ତୁ କାହିଁକି ସେ କାର୍ଯ୍ୟ କରାଗଲା, ତା ଦ୍ୱାରା ତାଙ୍କର ସିନା କ୍ଷତି ହେଲା, ଆଉ କେମିତି ଅଲଗା ଲୋକର ଉପକାର ହେଲା, ଗୋଟେ ଗରିବ ଲୋକ, ଅଭାବୀ ଲୋକ କିଭଳି ଉପକୃତ ହେଲା, ସେ ବାବଦରେ ତାର ସଂଶୟକୁ ଦୂର କରିବା ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ଖୁବ୍ ସ୍ନେହ କରିବାକୁ ପଡ଼ିବ ପିଲାମାନଙ୍କୁ, ଶ୍ରଦ୍ଧାରେ ସବୁ କଥା ବୁଝେଇ ଦେବାକୁ ପଡ଼ିବ। କେତେବେଳେ ଗ୍ୟାପ୍ କରନ୍ତୁ ନାହିଁ। ଆମେ କର୍ମ ବ୍ୟସ୍ତତା, ଚାକିରିର ଜଞ୍ଜାଳ, ବ୍ୟବସାୟର ବ୍ୟସ୍ତତାକୁ ଦେଖେଇକିରି ପିଲାର ଯତ୍ନ ନେଉନେ। ଚାକର ଚାକରାଣୀ ହାତରେ ପିଲା ପରବରିଶର ଦାୟିତ୍ୱ ଦେଇକିରି ଆମେ ଅର୍ଥ ଯୋଗାଡ଼ ଲାଗି ପଡ଼ିଛେ, କିନ୍ତୁ ଏହା ଠିକ୍ ନୁହେଁ। ନିଶ୍ଚିତ ଭାବରେ ଆପଣ ବ୍ୟସ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆଗ ଭଳିଆ ଆପଣ ଦୁଇ ତିନୋଟି, ଆଗର ମା ମାନେ ସାତ ଆଠଟି ପିଲାକୁ ସମ୍ଭାଳି ପାରିଥିଲେ, ଚଳେଇ ପାରିଥିଲେ। ଆପଣ କହିବେ ଏତେ ପାଠ ସେମାନେ ପଢ଼ୁନଥିଲେ, ମା ମାନଙ୍କର ଏତେ କାମ ନଥିଲା। ଏବେ ମା ମାନଙ୍କର, ବାପା ମାନଙ୍କର ବହୁତ କାମ, ପାଠରେ ବହୁତ କମ୍ପିଟିସନ୍। ଠିକ୍ ଅଛି, ଆପଣ ତ ସେତେବେଳେ ଭଳିଆ ସାତ ଆଠଟା ପିଲା ଜନ୍ମ କରୁନାହାନ୍ତି ନା, ଗୋଟିଏ ଦୁଇଟି ପିଲା ଜନ୍ମ କରୁଛନ୍ତି। ସେ ଗୋଟିଏ ଦୁଇଟି ପିଲାର ମଧ୍ୟ ଯତ୍ନ ନେଇପାରନ୍ତି ନାହାନ୍ତି, ତାଙ୍କୁ କ୍ରେଚରେ ଆଇଆ ପାଖରେ ଛାଡ଼ିକିରି ଆପଣ କହୁଛନ୍ତି ମୁଁ ବିଜନେସ୍ କରିବାକୁ ଯାଉଛି, ମୁଁ ଚାକିରି କରିଛି ଇତ୍ୟାଦି କଥା। ଠିକ୍ ଅଛି, ଆପଣଙ୍କୁ ଚାକିରି କରିବାକୁ ପଡ଼ିବ, କିନ୍ତୁ ପିଲାଟାକୁ ମଧ୍ୟ ଗଢ଼ିବାକୁ ପଡ଼ିବ। ତେଣୁ ଭାବି ନିଅନ୍ତୁ, ଅନେକ ସମୟରେ ସ୍ୱାମୀ ଯେତିକି ରୋଜଗାର କରୁଛି ତାହା ଆପଣଙ୍କ ପରିବାର ପାଇଁ ଯଥେଷ୍ଟ। ଆପଣଙ୍କର ବହୁତ କିଛି ସମ୍ପତ୍ତି ଅଛି, ତା ସତ୍ତ୍ୱେ ସ୍ତ୍ରୀ କହୁଛି ସବୁ ସ୍ତ୍ରୀ ଲୋକ ପଦାରେ ଯାଇ ବୁଲୁଛନ୍ତି, ଚାକିରି କରୁଛନ୍ତି, ମୁଁ କାହିଁ ଯିବିନି? ସମ୍ପତ୍ତି ଅର୍ଥ ରୋଜଗାର କରିବା ଆବଶ୍ୟକତା ନାହିଁ, ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ଯଦି ଆମକୁ ଚଳିବା ପାଇଁ, ଆମ ପିଲାମାନଙ୍କୁ ଚଳିବା ପାଇଁ ଯଥେଷ୍ଟ ଅର୍ଥ ଆମ ପାଖରେ ଅଛି, ତା ସତ୍ତ୍ୱେ ମଧ୍ୟ ଆମେ ପାଗଳ ହେଇକରି ରୋଜଗାର ପଛରେ ଧାଇଁଛେ ଏବଂ ଆମେ ଏ ପ୍ରତିଯୋଗିତାତ୍ମକ ପରିବେଶକୁ ସୁହାଇଲା ଭଳି କଥା କହୁଛେ ଯେ ସମସ୍ତେ ଯାଉଛନ୍ତି, ଚାକିରି କରୁଛନ୍ତି, ସମସ୍ତେ ପଦାକୁ ଯାଉଛନ୍ତି, ସମସ୍ତେ ମାର୍କେଟକୁ ଯାଉଛନ୍ତି, ମୁଁ କାହିଁକି ଯିବିନି? ତେଣୁ ଭାବି ଦେଖନ୍ତୁ, ଆପଣ ସିନା ଯାଉଛନ୍ତି, ଯାଆନ୍ତୁ, ମନା ନାହିଁ, କିନ୍ତୁ ଆପଣଙ୍କ ପିଲାଟାକୁ ଲାଳନ ପାଳନ, ମଣ୍ଡନ ବର୍ଦ୍ଧନ କରିବାର ଦାୟିତ୍ୱ ହେଉଛି ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।